ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs.
Good afternoon, Jai Jagannath.
Good afternoon ସାଙ୍ଗମାନେ, ଏବେ ହେଲାଣି 12ଟା 7 8 ଏମିତି ହେଲାଣି। ଏବେ ଆମେ କୁଆଡ଼େ ଯିବୁ କହିଲେ, ଏବେ ଆମେ ଯିବୁ ବାବୁର ନୂଆ ସ୍କୁଲକୁ ହେଲା।
School.
ତ ନୂଆ ସ୍କୁଲକୁ ବାବୁ ଏବେ ଆମେ ଯିବୁ, ଅବି, ମୁଁ, ବାବୁ।
Books.
ତାର ବୁକ୍ସ ଅଣା ହବ ବାବୁର ହେଲା। ଆସିଲେ ପିଲା ଟିକେ ଟିକେ ପଢ଼ୁଥିବ ନା, କାରଣ ଖରା ଛୁଟି ଯାହା ନହେଲେ ବାଇଲା ହେଇଯିବ। ବାଇଲା ବାଇଲା ବୋଇଲେ କ'ଣ ଯେ ବାଇଲା ପୁରା ବୁଲିବା ବୁଲୁ ଆଉ ମାନେ କିଛି କାମ ଧନ୍ଦା ନଥିବ, ଉପର ତଳ ଉପର ତଳ ହବ।
ମାନେ Summer vacation.
ସମର ଭେକେସନରେ ବାଇଲା ହେଇଗଲେ କ'ଣ ହବ, ଆଗକୁ ପଢ଼ାରେ କାଇଲା ହେଇଯିବ ଯେ ହେଲା।
ମାନେ
ପିଲା ବାଇଲା ହେବା ଆଗରୁ ବହି ଆଣିଦେଲେ ଆଟଲିଷ୍ଟ ଘଣ୍ଟାଟେ 2 ଘଣ୍ଟା ପଢ଼ୁଥିବ, ବେଶୀ ପଢ଼ା ନାହିଁ। ସମର ଭେକେସନରେ ଅଳ୍ପ ଅଳ୍ପ, ସକାଳେ ଘଣ୍ଟେ 2 ଘଣ୍ଟା, ରାତି ଘଣ୍ଟେ 2 ଘଣ୍ଟା। ଆଉ ତ ଇଏ ରହିଲେ ମେରେ ହବିଜି
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Rashmi Odia blog. ସବି ବିବି
ତାପରେ
ବାବୁ।
ଆଉ ବାବୁ।
ହେଲା ସେ ଘରେ ଫେନା ଘାଇଁ ଘାଇଁ ସାଉଣ୍ଡ ଶୁଭୁଛି, ବନ୍ଦ କରିଦେ ଆସେ।
ହଁ, ଘାଇଁ ଘାଇଁ ସାଉଣ୍ଡ ଶୁଭୁଛି।
ତ ବାହାରିଲୁ ଆମେ ସାଙ୍ଗମାନେ। ଏ ମନ୍ଦିର ଡୋରଟା ଦେଇଦିଅ, ମନ୍ଦିର ଡୋରଟା ଦେଇଦିଅ। ଚାଲନ୍ତୁ, ମୁଁ ଭାତ କରିଦେଇଛି, ଆସିଲେ କ'ଣ ତରକାରୀ ଫରକାରୀ ହବ।
ଚାଲ।
ତ ସାଙ୍ଗମାନେ ଚାଲିଲୁ ଆଉ ବାବୁର ସ୍କୁଲକୁ, ନୂଆ ସ୍କୁଲକୁ। ଆଉ ତ ଦେଖୁ ଦେଖୁ ପହଞ୍ଚିଗଲୁଣୁ ଆମେ ବାବୁର ନୂଆ ସ୍କୁଲରେ। ତାପରେ ଭିତରକୁ ଗଲୁ ଯେ କ'ଣ ହବ, ଯେଉଁ କାମ ପାଇଁ ଆସିଥିଲୁ ସେ କାମ ହେଲାନି, ଅନ୍ୟ କାମ ବି ଥିଲା, ସେଇ ସବୁ କାମ ହେଲା ବାବୁର ସ୍କୁଲରେ, ନୂଆ ସ୍କୁଲରେ। କିନ୍ତୁ ତାର ଯେଉଁ ବୁକ୍ ଆଉ ୟୁନିଫର୍ମ ମିଳିଲାନି। ଆଉ ଯିଏ ତାଙ୍କର ଇନଚାର୍ଜ ଥିଲେ ନା ବୁକ୍ ଆଉ ୟୁନିଫର୍ମର, ତାଙ୍କେ ସେଦିନ ଆବସେଣ୍ଟ ଥିଲେ, ତାଙ୍କେ ଆସିନଥିଲେ, ତାଙ୍କର ଦେହ ଖରାପ ଥିଲା ବୋଲି। ତ ବାକି ଅନ୍ୟାନ୍ୟ ସବୁ କାମ ସରେଇଦେଲୁ। ଆଉ ବାକି କହିଲେ କଲର୍ ଡ୍ରେସ୍ରେ ଆସିବ ପିଲା, ଆଉ ଯେଉଁ ଯାଇ ୟୁନିଫର୍ମ ନ ମିଳିଥିବ ବୁକ୍ ତାଙ୍କେ ଦେଇଦେବେ ପିଲା ଗଲା ପରେ ହିଁ। ତ ସାଙ୍ଗମାନେ ସରିଲା ସବୁ କାମ, ୟୁନିଫର୍ମ ବହି ମାତ୍ର ଯିଏ ଦେବା ଲୋକଙ୍କର ଦେହ ଖରାପ, ତାଙ୍କେ ଆସିନାହାନ୍ତି। ତ ପିଲା କଲର୍ ଡ୍ରେସ୍ରେ ହିଁ ଆସିବ, ତାପରେ ତାଙ୍କେ ସବୁ ଦେବେ। 2-3 ଦିନ ହାଫ୍ ଡେ ହେବ, ତାପରେ ଫୁଲ୍ ଡେ। ଓହୋ, ମୁନିକା ଆସିଲା ଏଥର। ଖରା ଦିନରେ ଫାଷ୍ଟ ଆମର ମୁନିକା ଖିଆଟା ହବ। ମୁନିକା ଖିଆ ହେଇନି, ମୁନିକା ଖିଆ, ମୁନିକାକୁ ପଖାଳ ଭାତ ଭଜା। ଆଉ ତ ସାଙ୍ଗମାନେ ଘରେ ପହଞ୍ଚିଗଲୁଣୁ। ପହଞ୍ଚିକିରି ପାଲଟା ପାଲଟି କଲି, ତାପରେ ରୋଷେଇ ସାଙ୍ଗେ ସାଙ୍ଗେ ବସଉଛି, ତରକାରୀଟା କରିବି। ଆଉ ଭାତ ତ କରିକି ପଳେଇଥିଲି ରାଇସ୍ କୁକର୍ରେ, ଭାତ ହେଇଯାଇଛି ତା ସିଏ। ଆଉ ଏଇଟା ଆଳୁ ଆଉ ବାଟରୁ ମୁନିକା କିଣି ଧରିକି ଆସିଥିଲି, ଆଳୁ ମୁନିକା। ଏଇଟା ହେଉଛି ଫୁଲ ବଡ଼ି, ଯେଉଁ ଫାଷ୍ଟ ବନେଇଥିଲି ନା, ପକେଇଥିଲି ଯେଉଁ ଫୁଲ ବଡ଼ିଟା, ସେ ଫୁଲ ବଡ଼ିଟା ଏଇଟା ହେଲା। ଏଥର ତ ଫୁଲ ବଡ଼ି ଆହୁରି ପୁରା ଧଳା ଧଳା ହେଇକିରି ବଢ଼ିଆ ମାନେ ସୁନ୍ଦର ହେଇଛି ପୁରା। ମୁଁ ଦେଖେଇବି, ସେଇଟା ବି ଶୁଖିଗଲାଣି, ଡାବାରେ ଭର୍ତ୍ତି କରି ରଖିଦେବି। ତ ଫୁଲକୋବି, ଫୁଲକୋବି କହୁଛି, ଫୁଲ ବଡ଼ି ଆଉ ମୁନିକା, ଆଳୁ, ଟମାଟର, ପୁରା ମାନେ ବହୁତ କମ୍ ମସଲାରେ ଝୋଳଟେ ବନେଇବା, ପାଣିଆ ପାଣିଆ ଝୋଳ, ଭାତ ସହିତ ଗୋଳେଇ ଗୋଳେଇ ଖାଇବା ପାଇଁ। ଆଉ ଆସିଲା ସେ ଟିକେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଗୋଟେ ଏକା ଝୋଳ କରିଦେବୁ, ଖାଇଦେବୁ। ଆଉ ତ ତେଲ ନେଇଗଲି କଡ଼େଇରେ, ତାପରେ ସୋରିଷ ତେଲରେ ହିଁ କରିବା, ରେସିପିଟା ଭଲ ଲାଗିବ। ତାପରେ ଫୁଲ ବଡ଼ି ଗୋଟେ 2 ମୁଠା ପକେଇଦେଲି, ଯେତିକି ଜଣ ଆପଣଙ୍କର ମେମ୍ବର ଥିବେ ତାକୁ ଧରିକି ଫୁଲ ବଡ଼ି, ମୁନିକା, ଆଳୁ ସବୁ ପକେଇ। ଆଉ ମୁନିକାଟା ଏଥର ଆମର ମାନେ ଖରା ଦିନର ନା ଫାଷ୍ଟ ମୁନିକା ଖିଆ, ତ ଭଲ ବିଡ଼ା 20 ଟଙ୍କାରେ ଦେଲା, ବଢ଼ିଆ ବିଡ଼ା, ମାନେ ମୁନିକା ଯାକ ପୁରା ଟେଷ୍ଟ ବି ଥିଲା। ଆଉ ବାହାରକୁ ଯେଉଁ ଦାଣ୍ଡକୁ ଆସେ ନା, ସେଇଟା ଟିକେ କଷ୍ଟଲି ଦିଏ। ତ ଏଇଟା ପୁରା ଏମିତି ଯେଉଁ ଠେଲାରେ ବିକା ହେଉଥିଲା, ତ ମୋ ଆଖିଟା ପଡ଼ିଗଲା, ମୁଁ କହିଲି ଯଠି ଦେଖିବ ମୁନିକା ଆଣିବ। ତ ଆଣିଲେ 2 ବିଡ଼ାକୁ 40 ଟଙ୍କା, ମାନେ ବଡ଼ ବଡ଼ ହେଇଥିଲା ମୁନିକା ଯାକ ହେଲେ ମଧ୍ୟ।
ତ ଦେଖନ୍ତୁ, ଫୁଲକୋବି କହୁଛି, ଫୁଲ ବଡ଼ିଟା ଭାଜିକି କାଢ଼ିଦେଲି। ତାପରେ ସେମ୍ ତେଲରେ ହିଁ ପଞ୍ଚ ଫୁଟଣ ଆଉ ତାପରେ ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ଏଇଟା ନା ବେଶୀ କିଛି ମସଲା ମସଲି ପଡ଼ିବନି, କିନ୍ତୁ ବଢ଼ିଆ ଲାଗେ ତରକାରୀଟା, ଆଉ ଟିକେ ପତଳା ହିଁ ରହେ। ଆଳୁକୁ ଏମିତି ଲମ୍ବା ଲମ୍ବା ଚୋପା ଛଡ଼େଇକି କାଟି ଦେଇଛି, ସେଇଟା ମଧ୍ୟ ପକେଇଦେବି। ଆଉ ହେଙ୍ଗୁ ଏଥିରେ ନିଶ୍ଚୟ ପଡ଼ିବ। ମୁଁ ଯେମିତି ବନାଏ ନା, ମୋର ପ୍ରାୟ ସାଧା ତରକାରୀ ଜାଗା ଦେଖିବେ ବହୁତ ଅଳ୍ପ ମସଲା ମସଲି ପଡ଼େ, ଆଉ କିନ୍ତୁ ଏ ପଞ୍ଚ ଫୁଟଣ, ହେଙ୍ଗୁ ଏସବୁ ଫୁଟଣ ଦେଇକିରି ମୁଁ କରେ, ଆଉ ସେଇଟା ଖାଇବା ପାଇଁ ମଧ୍ୟ ଭଲ ଲାଗେ। ଯେଉଁମାନେ ବେଶୀ ମସଲା ତେଲ ମାନେ ପସନ୍ଦ କରୁନଥିବେ, ତାଙ୍କ ପାଇଁ ବଢ଼ିଆ ଲାଗିବ। ହେଲା, ମୋତେ ବି ଭଲ ଲାଗେ ସବୁ ତରକାରୀ। ଭେଜ୍ ତରକାରୀରେ ପ୍ରାୟ ଆମର ଏମିତି ସିମ୍ପଲ୍ ହିଁ ଥାଏ, ମସଲା ମସଲି ବି ଖାଉ ହେଲା, ଆଉ ପ୍ରାୟ ନହେଲେ ଏମିତି ସିମ୍ପଲ୍ ଏକା। ତ ତା ଟମାଟୋ ପକେଇଦେଲି, ଟମାଟୋ ପକେଇକି ଲୁଣ ପକେଇଦେଲି ଆଉ ଚିଲି ପାଉଡ଼ର ପକେଇଦେଲି, ହଳଦୀ ଗୁଣ୍ଡ ତ ପକେଇ ଦେଇଥିଲି। ତାପରେ ଏବେ ଟିକେ ପାଣି ଦେଇକିରି ଟିକେ ଭାଜିଦେବା, ମାନେ ଟମାଟୋକୁ ପୁରା ନୟାକୁ ଦେବା। ଖରାଦିନ ଟମାଟୋ ତ ଟିକେ ସମୟ ନିଏ ସିଝିବା ପାଇଁ, ଆଉ ତରକାରୀଟାରେ ଟମାଟୋ ଟିକେ ସମାନେ ସିଝିଗଲେ ମିଳିଗଲେ ଏକା ତରକାରୀଟା ଟେଷ୍ଟ ଲାଗେ ଝୋଳଟା। ଦେଖନ୍ତୁ, ଏବେ ଆଳୁ ମଧ୍ୟ ପ୍ରାୟ ଗୋଟେ 50% ଭାଜି ହେଇସାରିଲାଣି, 40-50%। ମସଲାଟା ମଧ୍ୟ ସେଇ ଯେଉଁ କଷି ହେଇସାରିଲାଣି। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଏଇଟା ହେଉଛି ହେଙ୍ଗୁ। ଏ ହେଙ୍ଗୁଟା ପକେଇବା, ହେଙ୍ଗୁର ହିଁ ବାସ୍ନାଟା ବଢ଼ିଆ ଆସେ। ଆଉ ଏଇଟା ରହିଲା ଗରମ ମସଲା। ହେଲା, ଏ ଗରମ ମସଲାରେ ତ ଗଲା କେତେ ପ୍ରକାର ମସଲା ଅଛି, ଆଉ ମୁଁ ତ ରେସିପି ମଧ୍ୟ ଦେଇଥିଲି ଗରମ ମସଲାର, ଆଉ ଯେଉଁମାନେ ଦେଖିନଥିଲେ ଦେଖିବେ। ହେଲା, କିନ୍ତୁ ବହୁତ ଆଗରୁ ହେଇଥିଲା ଭିଡ଼ିଓଟା, ମିଳିବାରେ ଟିକେ କଷ୍ଟ ଏକା ଆପଣମାନଙ୍କୁ ହେଇଯିବ ଯେ ପୁଣି ଆଉଥରେ ବନେଇବି। ହେଲା, ମସଲା ସରିଗଲା, ଆଉଥରେ ଗରମ ମସଲା ବନେଇବି, ଆଉ ସେତେବେଳେ ଆଉଥରେ ନହେଲେ ଦେଇଦେବି ରେସିପି। ଆଉ ତ ଆଳୁଟାକୁ ଭାଜି ହେଇସାରିଲା ପରେ ମୁନିକା ମଧ୍ୟ ପକେଇଦେଲି। ହେଲା, ତ ଆଳୁଟା ଟିକେ କମ୍ ଅଧିକ ସମୟ ନିଏ ନା, ସେଥିପାଇଁ ଆଗ ଭାଜିଦେବା। ଆଳୁଟାକୁ ଟିକେ ଭାଜି ହେଇଗଲେ ହିଁ ତରକାରୀଟା ସୁଆଦ ବି ଲାଗିବ। ତାପରେ ଏବେ ମୁନିକା ପକେଇଲା ପରେ ମୁନିକାକୁ ବେଶୀ ସମୟ ଭାଜିବା, ନହେଲେ କ'ଣ ଯେ ସାଇନ୍ତିନିଆ ସାଇନ୍ତିନିଆ କି ନହେଲେ ବାସ୍ନା ମାନେ ଅଲଗା ପ୍ରକାର ଲାଗିବ। ସେଥିପାଇଁ ଅଳ୍ପ ଟିକେ ବାସ୍ ଘାଣ୍ଟିକିରି ପାଣି ଦେଇଦେବା। ହେଲା, ଏଇଟା ଟିକେ ପାଣିଆ ପାଣିଆ ଏକା ହବ, ଝୋଳଝୋଳିଆ ହିଁ ବନିବ। ଆଉ ପାଣିଟା ପୁରା ସିଝିବ ନା, ତ ସେଥିପାଇଁ ଆହୁରି ପାଣି ମରିବ। ହେଲା, ଏତେ ପାଣି ରହିବନି, ପାଣିଟା ମରିବ। ତ ଦେଖନ୍ତୁ, ଏବେ ଗୋଟେ 60-70% ସିଝି ଆସିଲା ପରେ ଆମେ ଏବେ ଯେଉଁ ଫୁଲ ବଡ଼ି କରିଛେ, ସେ ଫୁଲ ବଡ଼ି ପକେଇଦେବା। 70 ନା 80% ପ୍ରାୟ ପୁରା ସିଝିଯାଉ ତରକାରୀଟା। ଆଉ ଗୋଟେ 20% ଥିବ ସିଝିବା ପାଇଁ, ସେତେବେଳେ ଫୁଲ ବଡ଼ିଟା ପକେଇବା। ବେଶୀ ଆଗରୁ ପକେଇଲେ ଫୁଲ ବଡ଼ିଟା ପୁରା କ'ଣ ଯେ ମିଳିଯିବ ନା, ସେଥିପାଇଁ ଏକା ଟିକେ ପରେ ହିଁ ପକେଇବା। ତାପରେ ପକେଇକି ଘୋଡ଼େଇ ଦେବା, ସିଝିବାକୁ ଦେଇଦେବା। ପୁରା ମୋର ଆଳୁ ଫୁଲ ଆଉ ଯେଉଁ କ'ଣ ମୁନିକା ସବୁ ସିଝିଗଲାଣି। ଆଉ ଦେଖନ୍ତୁ, ତରକାରୀ ବି ରେଡ଼ି ହେଇଗଲାଣି। ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇଦେଲି। ହେଲା, ସେ ବାସ୍ନାଟା ଏତେ ବଢ଼ିଆ ଲାଗିବ, ଗରମ ଗରମ ଭାତରେ ଏ ସିମ୍ପଲ୍ ମୁନିକା ଆଳୁ ଝୋଳଟା ଖାଇଲେ ନା ବଢ଼ିଆ ଲାଗେ। ହେଲା, ବେଶୀ କିଛି ମସଲା ମସଲି ନାହିଁ, ଆଉ ଖରାଦିନ ତ ପ୍ରାୟ ଭଲ ବି ଲାଗେ ପାଟିକି ବେଶୀ ମସଲା ମସଲି ତରକାରୀ ନ ଖାଇବା, ଯେଉଁମାନେ ପସନ୍ଦ ନ କରୁଥିବେ ସେମାନଙ୍କ ପାଇଁ। ଆଉ ଜଲ୍ଦି ଜଲ୍ଦିରେ ମଧ୍ୟ ବନିଯାଏ। ହେଲା, ତ ବାସ୍ ଆମ ସ୍କୁଲରୁ ତ ଆସିଥିଲି, ତାର ଭାତ, ମୁନିକା, ଫୁଲ ବଡ଼ି, ଆଳୁ, ଟମାଟର ଝୋଳଝୋଳିଆ ତରକାରୀ ଗୋଟେ ଖାଇଲୁ ସମସ୍ତେ। ଖାଇକିରି ଟିକେ ଟିକେ ଏମିତି ଏକା ଆମେ ଶୋଇନୁ, ବାବୁ ଟିକେ ଶୋଇଥିଲା ଆଉ ମୁଁ ଟିକେ ଏମିତି କଥା ଭାଷା ହଉଥିଲୁ। ତାପରେ ବଡ଼ିଟା ମଧ୍ୟ ପୁରା ଶୁଖି ଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ବାହାରି ପଡ଼ିଲା ନା, ଏମିତି ଅଜାଡ଼ି ଦେଲୁ ଥାଳିରେ ତା ସିକା ଅଜାଡ଼ି ହେଇଗଲା। ତ ସବୁ ଯାକ ବଡ଼ି ପୁରା ଗୋଟେ କରିଦେଲି, ତାପରେ ତାକୁ ଡବାରେ ଭର୍ତ୍ତି କରିକିରି ଫ୍ରିଜରେ ଷ୍ଟୋର କରିଦେଲି। ତ ଏଇଟା ଇଭିନିଂ ସମୟ ହେଇଗଲାଣି ସାଙ୍ଗମାନେ। ତ ମୁଁ ଭାବିଲି ଯେ ଆଜି ଟିକେ ଇଭିନିଂରେ ଟିକେ ଗୁଲୁଗୁଲା ବନେଇବି ବୋଲି। ଗୁଲୁଗୁଲା ମୁଁ କେତେ ବର୍ଷ ହେଲା ବନେଇନି, କୁହନା ଆଉ। ହେଲା, ଗୁଲୁଗୁଲା ବାହାରେ ଖାଉଥିବାର, ଏଇଠି ବି ମିଳେ ବି ଗୁଲୁଗୁଲା ଯେ, କିନ୍ତୁ ସେ ଗୁଲୁଗୁଲା ନା ଟିକେ ଅଲଗା ପ୍ରକାର। ଏଠିର ଗୁଲୁଗୁଲା ଯାକ କାହିଁକି କରୁଛନ୍ତି କେଜାଣି, ଟିକେ ଅଲଗା ଟିକେ, ମାନେ ଆମର କେତେ ସଫ୍ଟ ସଫ୍ଟ ଆମ ଓଡ଼ିଶାର ଗୁଲୁଗୁଲା ଯାକ ଯେ, ଏଇଟା ଟିକେ ଅଲଗା ପ୍ରକାର ଗୁଲୁଗୁଲା, ମାନେ ହାର୍ଡ ହାର୍ଡ ଟିକେ ଲାଗେ। ମୋର ଟିକେ ଗୁଲୁଗୁଲା ଖାଇବାକୁ ଇଚ୍ଛା ହେଇଗଲା। ତାପରେ ଯେ ଯୋଗର ପରେ ହବି ବାନାନା ମଧ୍ୟ ସକାଳେ ନେଇକିରି ଆସିଥିଲେ, ବାନାନା, ତରଭୁଜ ଏମିତି ସବୁ ଫ୍ରୁଟ୍ସ ନେଇକିରି ଆସିଥିଲେ। ତ ମୁଁ କହିଲି ବାନାନା ଅଛି, ଅଟା ଅଛି, କ୍ଷୀର ତ ଘରେ ଗଲା ରହୁଛି, ଆଉ କିସ ପାଇଁ ଡେରି କରିବା, ଚାଲ କିଚେନକୁ ଧାଇଁଆ ଗଲା ଗୁଲୁଗୁଲା ବନେଇବା। ଆଉ ତ କିଚେନକୁ ଆସିକିରି କଦଳୀ ତିନିଟା ନେଇଗଲି, କଦଳୀ ତିନିଟାକୁ ଭଲ ଭାବରେ ଚକୁଡ଼ି ଦେବା। ଅଟା ପକେଇଦେଲି, ଯେତିକି ନେବା କଥା ନେଇଯିବେ। ଏଇଟା ରହିଲା ଗୁଡ଼ଟା। ମୁଁ ଗୁଡ଼ଟା ଆଗରୁ ପାଣି କରିକିରି ମାନେ ବତୁରେଇ ଦେଇଥିଲି। ମୁଁ ଖାଲି ଦେଖେଇଲି ଆପଣମାନଙ୍କୁ ଯେମିତି ଗୁଡ଼ ମୁଁ ନେଇଛି ବୋଲି। ହେଲା, ତାର ଭାବନା ହେଲା କି ଜଣେ ଭାବି କ'ଣ ପାଣି ପକେଇଲା ବୋଲି, ତ ସେଥିପାଇଁ ଚିନିରେ ବି ନେଇପାରିବେ। ମୁଁ ଟିକେ ଗୁଡ଼ରେ କରୁଛି, ଗୁଡ଼ରେ କଲେ ନା କଲରଟା ଭଲ ଆସେ ଗୁଲୁଗୁଲାର, ସେଥିପାଇଁ ଗୁଡ଼ରେ କରୁଛି। ତ ଟିକେ ବତୁରେଇ ଦେଲେ ଅଧିକ ସମୟରେ, ନହେଲେ ଛେଚିକିରି ମଧ୍ୟ ବତୁରେଇ ଦେଲେ ବି ହବ। ହେଲା, ମୁଁ ଟିକେ ଟିକେ ଛେଚିକି ବତୁରେଇ ଦେଇଥିଲି ଟିକେ ସମୟ ଆଗରୁ, ତ ବତୁରି ଯାଇଥିଲା ଗୁଡ଼। ତାପରେ ପାଣି ଟିକେ ପକେଇଲି, ଅଳ୍ପ ଅଳ୍ପକା ପାଣି, କ୍ଷୀର ବି ପକେଇଲି। ଏଇଟା ରହିଲା ଟିକେ ବେକିଂ ପାଉଡ଼ର। ହେଲା, ଏଇଟା ପକେଇଲେ ନା ଟିକେ ଗୁଲୁଗୁଲାଟା ଆହୁରି ସଫ୍ଟ ପୁରା ହୁଏ। ତ ଗୋଟେ ଚାମଚାଠୁ ଟିକେ କମ୍ ଦେଖୁଥିବେ ଯେମିତି, ସେତିକି ପକେଇଲି। ଆଉ ଭଲ ଭାବରେ ବେଟରଟାକୁ ନା ଆମେ ଫେଣ୍ଟିବା, ଯେମିତିକି କିଛି ବି ଗୋଟା ରହିବନି ହେଲା। ଆଉ ବେଟରଟା ଥିକନେସ୍ କେମିତି ଯେ ଆମର ଯେମିତି ଇଡଲି ବେଟରର ସେ ଟାଇପ୍ର ହେଲା, ଆଉ ଟିକେ ମୋଟା ରହିବ। ଯେମିତି ହାତକୁ ଆସିକି ତ ଗୋଟେ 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 ପକେଇବା କଥା। ଆପଣ ହାତରେ ଛାଣିପାରିବେ, ନହେଲେ ସ୍ପୁନ୍ ସାହାଯ୍ୟରେ ଛାଣିପାରିବେ। ତ ଏ ବେଟରଟାକୁ ଆଗ ମୁଁ ଭଲ ଭାବରେ ଗୋଟେ 5 ମିନିଟ୍ ଖଣ୍ଡେ, 5-7 ମିନିଟ୍ ଫେଣ୍ଟି ଦେଲି ଭଲ ଭାବରେ। ଫେଣ୍ଟି ସାରିଲା ପରେ ଆକୁ ଟିକେ ରେଷ୍ଟ ଟାଇମ୍ ବି ଦେଇଦେବା ଆମେ। ବେକିଂ ସୋଡ଼ା ବି ପଡ଼ିଛି, ତା ଆଗରୁ ଟିକେ ପାନ ମହୁରି ପକେଇଦେଲି। ପାନ ମହୁରି ତ ମିଠା ଜିନିଷରେ ପକେଇଲେ ଭଲ ଲାଗେ, କାକରା ପିଠା, ଗୁଲୁଗୁଲା ଏମିତି ସବୁରେ। ଆଉ ତା ବୋଲି କ'ଣ ରସଗୋଲା ଛେନାପୋଡ଼ରେ ପକେଇଦେବା କି ହେଲା। ମୋତେ ଗୁଲୁଗୁଲାଟା ବହୁତ ପସନ୍ଦ। ଆଉ ମୋ ପୁରା କାହାକୁ କାହାକୁ ଗୁଲୁଗୁଲା ବହୁତ ପସନ୍ଦ କହେ। ଆଉ ମୋ ପୁରା କେତେ ଜଣ ଅଳସ ହେଇକିରି ଗୁଲୁଗୁଲା ଖାଇବାକୁ ପସନ୍ଦ ଯେ, ମାତ୍ର କରିବାକୁ କେତେ ସିମ୍ପଲ୍ ରେସିପି ଦେଖନ୍ତୁ। ମାତ୍ର କେତେ ବର୍ଷ ପରେ ମୁଁ କରୁଛି ନା, ମୁଁ ବହୁତ ବର୍ଷ ପରେ, ବାବୁ ପିଲା ଥିଲା ବୋଧେ କରିଥିଲି ନା କ'ଣ, ତ କ'ଣ ପାଇଁ ଏମିତି ଇଚ୍ଛା ହେଇଗଲା। ଆଉ ତ ମୁଁ କହିଲି ଚାଲ ଆଜି ଗୁଲୁଗୁଲା ତ ଏତେ ସହଜ, ମୋତେ ତ ଆଉଛି, ଆଉ ପକେଇ ବନେଇଦେବା। ଆଉ ତ ଟିକେ ରେଷ୍ଟ ଟାଇମ୍ ଦେଇଦେଲି ଗୋଟେ, ଦେଖନ୍ତୁ ଗୋଟେ 8-10 ମିନିଟ୍ ମୁଁ ରେଷ୍ଟ ଟାଇମ୍ ଦେଇଦେଇଥିଲି। ତାପରେ ସେପଟେ କଡ଼େଇରେ ତେଲ ଗରମ ହେବାକୁ ବସେଇ ଦେଇଥିଲି। ତେଲ ବି ଗରମ ହେଇସାରିଲାଣି। ଆଉ ହାତରେ ଏବେ ବେଟରଟାକୁ ଟିକେ ଟିକେ ନେଇକି ଛାଣିବା। ଆଉ ଆପଣମାନେ ସ୍ପୁନରେ ବି ଛାଣିପାରିବେ, ମୋର ତ ହାତ ଏକା, ମୋତେ ସବୁ ଜିନିଷ ହାତରେ ହିଁ ଭଲ ଲାଗେ। ଆଉ ମାନେ ମୋତେ ଟିକେ କ'ଣ ଯେ କନଭିନିଏଣ୍ଟ ଲାଗେ ହାତରେ ସବୁ ଜିନିଷ କରିବା ପାଇଁ, ସେଥିପାଇଁ ମୁଁ ହାତରେ ହିଁ ଏମିତି ଏମିତି ଗୁଳା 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 କରିଦେଉଛି। ଆଉ ପକଉ ପକଉ ଦେଖନ୍ତୁ ଫୁଲ ପରିକା ପୁରା ଉପରକୁ ଉଠିଗଲା ଗୁଲୁଗୁଲାଟା। ସେ ମାନେ ଏତେ ଟେଷ୍ଟି ଲାଗୁଥିଲା, ପୁରା ସ୍ପଞ୍ଜି ସ୍ପଞ୍ଜି, ଓ ପାଟିରେ ପକେଇଲେ ପୁରା ମିଳିଯାଉଥିଲା ହେଲା, ବଢ଼ିଆ ଲାଗୁଥିଲା ଗୁଲୁଗୁଲାଟା। ତ ଗୁଲୁଗୁଲା ରେସିପିଟା ଯଦି ଭଲ ଲାଗିଲା ଆପଣମାନଙ୍କୁ ବନେଇ ହେଲା, ପୁରା ତ ସହଜ ହେଲା, କିଛି ନାହିଁ। ଅବା କଦଳୀ ଟିକେ ଚକୁଡ଼ି ଦେବେ, ତାପରେ ଅଟା, କ୍ଷୀର, ପାଣି, ପାନମହୁରି ଟିକେ, ସୋଢ଼ା ଟିକେ, ବାସ୍ ହେଲା। କଦଳୀ କେତେ ଜଣ କଦଳୀରେ ବି କରନ୍ତି, କେତେ ଜଣ ବିନା କଦଳୀରେ ମଧ୍ୟ କରନ୍ତି, କେବଳ ଅଟାରେ ବି କରନ୍ତି, ଆଉ ଛେନା ମଧ୍ୟ ପକାନ୍ତି, କେତେ ପ୍ରକାର ଅଛି ଆଉ ହେଲା। ମୋତେ କିନ୍ତୁ ଏ ଯେଉଁ ବାନାନା ଫ୍ଲେଭରର ନା, ମୋତେ ଗୁଲୁଗୁଲାଟା ଭଲ ଲାଗେ ଖାଇବା ପାଇଁ, ଟିକେ ବାନାନା ସ୍ମେଲ୍ ହୁଏ ନା, ଭଲ ଲାଗେ। ବାନାନା କେକ୍ ବି ମୋତେ ଭଲ ଲାଗେ। ମୁଁ ପ୍ରାୟ ବାହାରେ ଥିବି, ଯାଇଥିବି ମାନେ ବେକେରୀ ଜାଗାରେ ଚା ନହେଲେ କଫିକୁ ବାନାନା କେକ୍ ମୁଁ ଅର୍ଡ଼ର କରେ ନା, ବହୁତ ଟେଷ୍ଟି ଲାଗେ ମୋତେ ବାନାନା କେକ୍ଟା। ଆଉ ଥରେ ବାନାନା କେକ୍ ବି ବନେଇବି ମୁଁ। ଏମିତି ବେକେରୀ ଆଇଟମ୍ ଆକ୍ଚୁଆଲି ବେକିଂ ଆଇଟମ୍ ନା ବହୁତ କମ୍ ବନାଏ ମୁଁ। କିଣିଦେଲେ ହେଇଯାଉଛି, ଆଣିଦେଉଛୁ, ଖାଇଦେଉଛୁ, ଗଲା କାମ ସରିବ। ଆଉ ସେଥିପାଇଁକା ମୁଁ ବେକିଂ କରୁନି ବେଶୀ କେବେ, କିନ୍ତୁ ସକାଳୁ ସକାଳେ ଟିକେ କରିବା କଥା ହେଲେ। ମିଠା ଆଇଟମ୍ ମଧ୍ୟ ଆମ ଘରେ ଟିକେ କମ୍ ଏକା ବନାଏ, ମିଠା ବି ଆମ ସମସ୍ତେ କମ୍ ଏକା ଖାଉ। ଆଉ ଏମିତି ପିଲାମାନେ ଆହୁରି ସେ ଯେଉଁ ପେଷ୍ଟ୍ରି କିଣିକି ଖାଇଦିଅନ୍ତି ଏମିତି। ଆଉ ତ ହୋପ୍ ଆପଣଙ୍କୁ ଗୁଲୁଗୁଲା ରେସିପିଟା ବିଲେଇ ନାନୀର ଭଲ ଲାଗିଥିବ। ବା ଛାଣିଦେଲେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ତ ଛାଣି ହେଇଯାଉଛି, ଆଉ କ'ଣ 5 ମିନିଟ୍ରେ ଗୁଲୁଗୁଲା ବନେଇକି ରେଡ଼ି। ଖାଲି ଛାଣିବା ପାଇଁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ହିଁ କରିଦେଇଛି, କାରଣ ଏତେ ଦିନ ପରେ କରୁଛି ତ ଆମର ମାନେ ବେଶୀ ବି ମୁଁ ମିଠା କରିନି, ଦକର ଚକର ମିଠା କରିନି, ହାଲକା ମିଠା, ମାନେ ସାମାନ୍ୟ ମିଠା କରୁଛି ମୁଁ, ଯେତିକି ଯାହା ପାଟିକି ଯେମିତି ସ୍ୱାଦ ଲାଗିବ ଆଉ ହେଲା। ସେଥିପାଇଁ ନା ମୁଁ ଏକା କେତେଟା ଖାଇ ଦେଇଥିଲି ଯେ 5, 7, 8ଟା ଖାଇଦେଲି ପରା ହେଲା। ଆଉ ବାବୁ ତ ଏଇଠି ମୁଁ ଛାଣିକିରି ଫାଷ୍ଟଟା ରଖୁ ରଖୁ ଏକା ଫାଷ୍ଟ ଲଟ୍ଟା ବାବୁ ଖାଇ ଦେଇକିରି ସିଏ ତାର ସାଙ୍ଗମାନେ ଡାକିଦେଲା ହେଇକିରି, ଏବେ ସମର ଭେକେସନ୍ ଚାଲିଛି ନା, ସେ ସାଇକେଲ ଧରିକି ଚାଲିଲା ଏବେ ଆଇବ। ତାପରେ ଘଣ୍ଟେ 2 ଘଣ୍ଟା ପୁରା ତିରିକି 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 ପୁରା ବୁଲି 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 ସେ ପିଲା ଆଇବ। ତ ସିଏ ଚାରି ପାଞ୍ଚଟା ଧରିକିରି ଧାଇଁକିରି ମାନେ ଖାଇକିରି ପଳେଇଛି ସେ। ଆଉ ମାମା ମୋ ପାଇଁ ରଖିଦେଇଥିବ, ମୁଁ ଆସିଲେ ଖାଇବି ବୋଲି। ମୁଁ କହିଲି ସେ କମ୍ପାନୀ ଦାୟୀ ନାହିଁ, ତୁ ଯେତିକି ଖାଇକିରି ଗଲୁ ଗଲୁ, ଆଇଲା ଆସି ଆଉ ଥାଳିରେ ଥିବ କି ନାହିଁ କମ୍ପାନୀ ଦାୟୀ ନାହିଁ ବୋଲେ ଗମାତ କରୁଥିଲି। ତାପରେ ଦେଖନ୍ତୁ ସବୁ ଯାକ ତାପରେ ଗୋଟେ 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 ଛାଣିଦେଲି ଆଉ ଗୁଲୁଗୁଲା ପୁରା ରେଡି। ଆଉ ସବୁଠୁ ଇଜି ସୁଇଟ୍ ରେସିପି ହେଲା, ସୁଇଟ୍ ଡିଶ୍ଟା ଏଇଟା। ଇଚ୍ଛା ହେଲା, କ୍ରେଭିଂ ହେଲା, ବନାଅ, ଖାଅ। ଘରେ ତ ଅଟା ସମସ୍ତଙ୍କର ଆଭେଲେବଲ୍, ଆଉ କିଛି ଖୋଜିବା ଦରକାର ଏକା ନାହିଁ, ଲୋଡ଼ା ନାହିଁ। ନିଅ ଗୁଲୁଗୁଲା ଖୁଅ।
ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନଙ୍କୁ ଆଗ କହିବା, ତାପରେ ଗୁଲୁଗୁଲା ନେବା।
ସାଙ୍ଗମାନଙ୍କୁ ଦିଅ ଗୁଲୁଗୁଲା ଖାଇବା ପାଇଁ।
ସାଙ୍ଗମାନେ, ଗୁଲୁଗୁଲା ନିଅନ୍ତୁ।
ଗୁଲୁଗୁଲା ରେ ଗୁଲଗୁଲା, ଗୁଲୁଗୁଲା ରେ ଗୁଲୁଗୁଲା, ଆମ ଘରେ ହେଇଛି ଗୁଲୁଗୁଲା,
କାହିଁକି ଏତେ ତମର ମୁହଁ ଫୁଲା?
ଏତେ ମୁହଁ ଆଉ ଫୁଲନି, ଖାଇଦିଅ ଗୁଲୁଗୁଲା।
ବାহ, ଏଟା କମ ସେ କମ କେତେ ଟଙ୍କା ହବ ଜାଣିଛ ନା ଗୁଲୁଗୁଲା ଏତିକି?
ଏତିକି 5 ଟଙ୍କାର ଗୁଲୁଗୁଲା।
5 ଟଙ୍କାର ହବ।
ହଁ, ବନି ପକେଇବା।
ହଁ, ହବ ନା? 20ଟା ତ ବୋଧେ ଆମେ
ଏ 5 ଟଙ୍କା, 5 ଟଙ୍କା, 5 ଟଙ୍କା, ଟଙ୍କା 500 ଦିଅ, ଥାଳିରେ ଗୁଲୁଗୁଲା ନିଅ। ଏ ଟଙ୍କା 500 ଦିଅ, ଟଙ୍କା 500।
500 ନାହିଁ, 200 ଦେବ। ଏବେ ଏକା ଏବେ 200 ଦେବେ।
200, 500ରୁ 200 ପଳେଇଲେ ବୋଲେ ଇଣ୍ଡିଆ ଲାଷ୍ଟ।
ଚିରିଆର ମୂଲ୍ୟରେ ତମଠୁ କା ଶିଖିଛି ମୁଁ।
ଶୁଣ, ତମର ନାହିଁ ମୋର ନାହିଁ, 450 ଦିଅ, ନିଅ
ନିଅ
ଗୁଲୁଗୁଲା। ତମେ କୁହ ଫାଷ୍ଟ କୁଇନ୍ ଖାଇକି କୁହ। ଗୋଟେ ତ ଖାଇସାରିଲାଣି, ଗୋଟେ ତିନି ଚାରିଟା ବାବୁ ଖାଇଦେଇକି ଖେଳିବାକୁ ପଡ଼ିଲାଣି। ଏଇଟା ହବି ଖାଉଛନ୍ତି। ହୁଁ, ବଳି ଗରମ ଗରମ ଖାଇଲା ଏବେ ଟିକେ କ'ଣ ଲାଗୁଛି?
ବଢ଼ିଆ ହେଇଛ।
ଭଲ ୟାମି।
ସରିଲା ସବୁ
ବାବୁ ଖାଇଦେଇ ଡିଆଁ ମାରିଲାଣି। ମୁଁ ସେ ଛାଣୁଥିଲି ଏକା। ହବି ଗୋଟେ ଏକା ଖାଇଛନ୍ତି, ଗୋଟେ କି ଦୁଇଟା କେତେଟା ଖାଇଛନ୍ତି?
ରହିବ ନା ରଖିଲେ?
ଫ୍ରିଜ୍ ରଖିବ, ବାହାରେ ରହିବ, ଗୋଟେ ଦିନ ରହିବ।
ଗରମ ଗରମ ଖାଇବା ଭଲ ଲାଗୁଛି।
ଥଣ୍ଡା ବି ଭଲ ଲାଗିବ। ବାବୁ ନୂଆ ସ୍କୁଲ ଯିବା ଖୁସିରେ ଗୁଲୁଗୁଲା, ଗୁଲୁଗୁଲା ଛଣା ଗୁଲୁଗୁଲା ଖାଇଲେ ଭଲ ଲାଗିବ ନା।
ଗୁଲୁଗୁଲା ଖରାଦିନେ ଭଲ ଲାଗୁଛି। ଏଇଟା କ'ଣଟା?
ଏଇଟା teddy bear, teddy bear, teddy bear, teddy bear.
ପକ୍ଷୀଟା teddy bear.
କ'ଣ କ'ଣ ସବୁ ସେପ୍ ହେଇଛି,
ଏଇଟା ତମ ପାଇଁ ପୁରସ୍କାର,
କ'ଣ କ'ଣ ସବୁ ସେପ୍ ହେଇଛି।
ଏଇଟା ତମ ପାଇଁ ପୁରସ୍କାର ହେଲା।
ହଁ,
ଆଜି ମ୍ୟାଡ଼ାମ୍ ବ୍ୟାକ୍ କ୍ୟାମେରାରେ ଅଛନ୍ତି ନା କ'ଣ?
ଆଉ ବ୍ୟାକ୍ କ୍ୟାମେରା ଅଛି, ମୋର ହାଲତ ନାହିଁ ଯେ।
ଇଭିନିଂ ରୁଟିନ୍ ବୁଝିଛ? କେତେ ପେସେନ୍ସ ଦରକାର ସବୁ ଦରକାର ନା?
ପେସେନ୍ସ ବେଶୀ ନାହିଁ, ଭେରିଆଣ୍ଟ ଟୁ କମ୍ ପେସେନ୍ସ।
ପରିବା ଛାଣିଲ,
ଏବେ ସନ୍ତୁଳାଟା ମଧ୍ୟ କମ୍।
ଛାଣିଲ,
ହଁ, ଛାଣିଲେ ଟାଇମ୍ ନେବ
ଘଣ୍ଟାଏ ତମକୁ ଲାଗିଲା, ଟାଇମ୍ ଲାଗିଲା।
ଛାଣିବାକୁ ନା। ହଁ, କରିବାକୁ 5-10 ମିନିଟ୍, କିନ୍ତୁ ଛାଣିବା ପାଇଁ ହଁ, ଯୋଉ ମିଠା କଡ଼େଇ ହୋଟେଲ ଜାଗା ରହୁନି।
ବଡ଼ କଡ଼େଇ ହେଇଥିଲେ ପକେଇ ଦେଇଥାନ୍ତ।
ଆଉ ଖାଇନି ମୁଁ, ମୋର ହେଇଗଲା, ମୋର ହେଇଗଲା, ବାସ୍, ମୋତେ ଆଉ ଦିଅନା।
ଆଉ ଗୋଟେ ବାବୁ ଆଇଲେ
ବାବୁ କହୁଛି, ମାମା ମୋ ପାଇଁ ରଖିକି ମୁଁ ଖେଳି ଆଇଲେ ଖାଇବି। 5-6ଟା ଖାଇକି ଯାଇଛି ଗରମ ଗରମ। ଖାଅ, ତମେ ଖାଅ, ତମେ କହିଲ 30ଟା ଖାଇଦେବ ବୋଲି।
ସତରେ ଖାଇଦିଏ।
ଖାଇଦିଅ।
କେତେ ଟେଷ୍ଟି ହେଇଛି ସାଙ୍ଗମାନେ। ବାନାନା ପଡ଼ିଛି ବୋଧେ। ଅଟା, ଗୁଡ଼, ବାନାନା ଆଉ ପାନମଧୁରୀ।
କ୍ଷୀର ଟିକେ, ପାଣି। ହଁ, ଭୁଲି ଯାଉଛ ନା?
ଆଉ ସଲ୍ଟ ନା।
ନା, ପକେଇଲେ ବା ମୁଁ ପକେଇ ଆଉ ବେକିଂ ସୋଡ଼ା ଆମେ ସଫ୍ଟ।
ଓ, ସେଥିପାଇଁ ସ୍ପଞ୍ଜ।
ହଁ, ଫୁଲିଛି।
ବାহ,
କେତେ ମାର୍କ ଦେବ?
କେତେ ବର୍ଷ ପରେ ଖାଇଲି।
ହଁ, ବୋଧେ ଏବେ ବାହା ହେଲା 20 ବର୍ଷ, 2-3 ଥର ଏଇଟା ବନେଇଛି ବୋଧେ, 3 ଥର, ବେଶୀ ନାହିଁ। ୟା 3 ଟାଇମ୍ କି 4 ଟାଇମ୍ ଏଇଠି ମନେ ପଡ଼ୁନି। ମାନେ ଏବେ ଖାଇବାର ମିନିମମ୍ 7-8 ବର୍ଷ ପରେ ବନେଇଛି।
ଆଜି କଦଳୀ ଆସିଥିଲା, ଦେଖିକି ତମର ମନେ ପଡ଼ିଲା,
ମନେ ପଡ଼ିଲା,
ମିଠା ଖାଇବାକୁ କ୍ରେଭିଂ ହେଲା।
କ୍ରେଭିଂ ହେଲା। ହଁ, ମୁଁ ଏତେ ତ ଆମର ମିଠା ଖୁଏନି, କିନ୍ତୁ ମୋର ଏବେ ବି ମିଠା ବେଶୀ ନାହିଁ, ଲାଇଟ୍ ମାନେ କମ୍, ସମାନ ମିଠା ଅଛି, ବେଶୀ ଅଧିକ ନାହିଁ କି ବେଶୀ କମ୍ ନାହିଁ।
ହଁ, ନିଅ ଆଉ ଗୋଟେ ମୋ ପାଇଁ।
ନା, ଆଉ ଖାଇବିନି।
ତେଲ ହେଇଗଲା ଅସୁବିଧା, ଡିପ୍ ଫ୍ରାଏ ବେଶୀ ତେଲ ନା। ହଁ,
କୋଉ ଗୁରୁ କହୁଥିଲା ତମକୁ? ଓଲଟା କହୁଛ।
ତ ପୁରା ମାନେ ଗରମ ତେଲ ଦିଅଲେ ତେଲ ଦେଖାଯାଉନି,
ତେଲ ସରିଛି, ଅଧା ତେଲ ପିଇ ଦେଇଛି ପୁରା।
ଗ୍ଲାସରେ ରଖିଦେଇଛି।
ତେଲ ପିଇବ, ମଇଦା ଅଟା ସବୁ ତେଲ ପିଇବେ।
ଏଇଟା ଖାଇଲା ପରେ କ'ଣ ହବ? ପାଣି ପିଇବ ଖାଲି।
ଶୋଇପଡ଼ିଆ ନା। ଏଇଟା ତ ଅଟା ତ ଚଳିବ, ଆହୁରି ମଇଦା ହେଇଥିଲେ ବେଶୀ, ସୁଜି ପିଠା ଆହୁରି ବେଶୀ।
ଚା ଟିକେ ତମେ ଦେଇ ପୁରସ୍କାର ତମକୁ।
ଓକେ, ଖାଇଦେ ଖାଇଦେ, ଆଉ ଟିକେ ମୁଁ କି ଖାଇଛି ନା।
ମନ ଖୁସି କରିଦେଲ ତମେ।
ଓକେ, ଖାଅ ଖାଅ, ଟିକେ ଖାଇଦିଅ, ଆରେ ଖାଇଦିଅ।
ଚା ଗୋଟେ କପ୍ ନାହିଁ, 2 କପ୍ ଦେବି ଆଜି ତମକୁ।
ନାଇଁ, 2 କପ୍ ପିଇପାରିବିନି, ଝାଡ଼ା ହେଇଯିବ ଗରମରେ 2 କପ୍ ପିଇଲେ। ବାଇ କରିଦିଅ।
ସାଙ୍ଗମାନେ, ଗୁଲୁଗୁଲା ଏତେ ମସ୍ତ ହେଇଛି, ଆଉ କ'ଣ କହିବି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ରେସିପିଟା ଭଲ ଲାଗିଲେ।
ହଁ, ତ ସାଙ୍ଗମାନେ, ଆଜିର ରେସିପିଟା ଭଲ ଲାଗିଲେ ଗୁଲୁଗୁଲାର ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କରିକି କମେଣ୍ଟ କରି କହିବେ। ତା ଆଗରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଏମିତି ମଜା ମଜା କଥା ସହିତ ଭଲ ଭଲ ରେସିପି ଆଉ କ'ଣ ଯେ ଲାଇଫ୍ ଷ୍ଟାଇଲ୍ ଆପଣ ଦେଖିବାକୁ ମିଳିବ ନା କ'ଣ
ୟେସ୍,
ମ୍ୟାଡ଼ାମ୍? ଆଜି ପୁରା
ଗୁଲୁଗୁଲାରେ ମ୍ୟାଡ଼ାମ୍ ଆଜି ତ ଗୁଲୁଗୁଲା ବନାରେ ବିଜି, ସାର୍ ଆଜି ଗୁଲୁଗୁଲା ଖାଇବାରେ ବିଜି।
ମୋର ଭାଗ୍ୟ,
ଥାଳିଟା ଆଜି ଖାଇଦିଅ ତମର।
ଆଜି ମୁଁ ଜାଣିନଥିଲି ଯେ ଗୁଲୁଗୁଲା ମିଳିବ। ଏବେ ମ୍ୟାଡ଼ାମଙ୍କୁ ଖୁସି କରିବା ପାଇଁ ଆମେ ବନେଇବା ଅଦରକ ବାଲା ଚା।
ଆଉ ଟିକେ କମ୍ କମ୍, ବେଶୀ ହେଇଛି, ବେଶୀ ହେଇଛି।
କରିଦିଏ ନା ଆଜି।
ଖୁସି କରିଦେ ନା ବେହୋସ କରିଦବ ସେ ଜେହର ବାଲା ଚା ପିଇକିରି। ଖୁସି କରିବ ବୋଲେ ଅଧିକ ବହୁତ ଭଲ ବନଉଛ ଯେ, ଅତ୍ୟଧିକ ଖୁସି ହେଲେ ବନଉଛ ନା, ବେହୋସ ହେଇଯିବ ମଣିଷ ପିଇକିରି।
ଚାଟା ମୁଁ କେମିତି ବନଉଛି ସତ କଥା?
ନର୍ମାଲ ଚା ବନାଅ, ବେହୋସି ବାଲା
ନର୍ମାଲ ଏକା ବନଉଛି, ବେହୋସ ବାଲା କାହିଁ ବନେଇବି?
ବନାନ।
ଓକେ,
ବେହୋସି ବାଲା ଚା ବନାନ, ନର୍ମାଲ ବନାଅ।
ନର୍ମାଲ ବାଲା ଏକା ବନଉଛି।